କଟକ ସହରର ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ଯେତିକି ଆଗଉଛି, ସେ ତୁଳନାରେ ବାରବାଟୀ ଷ୍ଟାଡିୟମରେ ମଧ୍ୟ ପ୍ରସ୍ତୁତି ଚାଲିଛି। ଯେହେତୁ 11 ତାରିଖରେ ହକି ବିଶ୍ୱକପ୍ର ଉଦ୍ଘାଟନୀ ଉତ୍ସବ, ତେଣୁ 8 ତାରିଖ ସୁଦ୍ଧା ବାରବାଟୀକୁ ପ୍ରସ୍ତୁତ କରିବାକୁ ଲକ୍ଷ୍ୟ ରଖାଯାଇଛି। ତେଣୁ ସାଧାରଣ ଲୋକମାନେ କିଭଳି ହକି ବିଶ୍ୱକପ୍ ସହିତ ଯୋଡ଼ି ହୋଇପାରିବେ, ସେଥିପାଇଁ ସିଏମ୍ସି କର୍ପୋରେଟରମାନେ ଦାୟିତ୍ୱ ବହନ କରିଛନ୍ତି।
ଏ ପ୍ରସ୍ତୁତି ହକି ବିଶ୍ୱକପ୍ ଉଦ୍ଘାଟନୀ ଉତ୍ସବ ପାଇଁ। କଟକର ବାରବାଟୀ ଷ୍ଟାଡିୟମକୁ ନୂଆ ରଙ୍ଗ ଓ ରୂପରେ ସଜାଉଛନ୍ତି ଆୟୋଜକ। ଗତ ସପ୍ତାହରୁ ଆରମ୍ଭ ହେଲାଣି ଏହି ପ୍ରସ୍ତୁତି ପର୍ବ, ଯାହା ଆଉ 4ରୁ 5 ଦିନ ଭିତରେ ଚୂଡ଼ାନ୍ତ ରୂପ ନେବ। ମୁମ୍ବାଇରୁ ଆସିଥିବା କୁଶଳୀ କାରିଗରମାନେ କାମ ହାତକୁ ନେଇଛନ୍ତି। ତେଣୁ 11 ତାରିଖର ଉଦ୍ଘାଟନୀ ପର୍ବରେ ବାରବାଟୀ ଷ୍ଟାଡିୟମରୁ ଅନେକ କିଛି ନୂଆ ଦେଖିବାକୁ ମିଳିବ।
ଷ୍ଟେଟ୍ ଲେବୁଲରେ ଇଭେଣ୍ଟ ମ୍ୟାନେଜମେଣ୍ଟକୁ ଟେଣ୍ଡର କରି ସେମାନେ ଦେଇଛନ୍ତି, କିନ୍ତୁ ଆମ କାମକୁ ତଦାରଖ କରୁଛୁ, ଆମେ ଦେଖୁଛୁ। ତେଣୁ ସହର ପୁରା ସଜେଇ ହେଇଗଲାଣି ଆଲୋକୀକରଣରେ, ସଫେଇରେ, ବୃକ୍ଷରୋପଣରେ ଏବଂ କ୍ଲିନନେସ୍ରେ। ପୁରା ଷ୍ଟାଡିୟମ ଭିତରେ କାମ ବି ଜୋରଦାର ଚାଲିଛି। 59ଟା ୱାର୍ଡ଼ ପ୍ଲସ୍ ବଡ଼ ବଡ଼ ସ୍ଲମ୍ ଅଛି, ଅନ୍ୟାନ୍ୟ ପ୍ଲେସ୍ ଅଛି, 100ଟା ପାଖାପାଖି ଜାଗାରେ ଏଲଇଡି ଲାଗିକି ପୁରା ମହୋତ୍ସବଟା ଯେମିତି କଟକବାସୀ ଦେଖିପାରିବେ।
ଷ୍ଟାଡିୟମ ବ୍ୟତୀତ ଏହାର ଚତୁଃପାର୍ଶ୍ୱର ସୌନ୍ଦର୍ଯ୍ୟକରଣ କାମକୁ ମଧ୍ୟ ତ୍ୱରାନ୍ୱିତ କରାଯାଉଛି। ବିଶେଷତଃ ହକି ସମ୍ପର୍କିତ ମେସେଜ କିପରି ଲୋକଙ୍କ ପାଖରେ ପହଞ୍ଚିବ, ସେ ନେଇ ମଧ୍ୟ ବ୍ୟାପକ ଆୟୋଜନ କରାଯାଉଛି। ସାଧାରଣ ଲୋକେ କିପରି ଏହି ମେଗା ଇଭେଣ୍ଟ ସହ ଯୋଡ଼ି ହେବେ, ସେଥିପାଇଁ ସହରର 75ଟି ସ୍ଥାନରେ ବ୍ୟାପକ ବନ୍ଦୋବସ୍ତ କରାଯିବ। ତା ମଧ୍ୟରୁ 60ରୁ ଅଧିକ ସ୍ଥାନରେ ସିଏମ୍ସି କର୍ପୋରେଟରମାନେ ଦାୟିତ୍ୱ ନିଜ କାନ୍ଧକୁ ନେଇ ତାକୁ ସମ୍ପାଦନ କରିବେ।
16ଟି ଜାଗା ଇୟରମାର୍କ କରାହେଇଛି, ଯେଉଁଟାକୁ ତା ଦେହରୁ 10ଟା ସ୍ପୋର୍ଟସ୍ ଅଥରିଟି ତା ପାଇଁ ଖର୍ଚ୍ଚ କରିବ ଏବଂ ଆଉ 6ଟି ସିଏମ୍ସି କରିବ। ଏବଂ ତା ଛଡ଼ା ପ୍ରତି ୱାର୍ଡ଼ରେ ଗୋଟେ ଗୋଟେ ସବୁ କର୍ପୋରେଟରଙ୍କୁ ଦିଆହେଇଛି ଯେ ତୁମେ ଓପନ୍ ସ୍ପେସ୍ ଗୋଟେ ଜାଗାରେ କର, ଗୋଟେ ଏଲଇଡି ଲାଗିବ, 200 ଚେୟାର ପଡ଼ିବ ଏବଂ ସେଠି ବସିକିନା ଯେମିତି ଲୋକ ଦେଖିବେ। 59 ଏବଂ ଇଏ 6ଟି ସିଏମ୍ସି ତା ପାଇଁ ବ୍ୟବସ୍ଥା କରିବ।
ହକି ବିଶ୍ୱକପ୍ ଉଦ୍ଘାଟନ ପାଇଁ ଗତ 1 ତାରିଖରୁ କଟକ ସହର ଭିତରେ ଭାରୀଯାନ ଚଳାଚଳ ବନ୍ଦ ରହିଛି। ବାଲି ବୋଝେଇ ଗାଡ଼ିଗୁଡ଼ିକର ଚଳାଚଳ ଉପରେ ମଧ୍ୟ କଟକଣା ଜାରି ହୋଇଛି। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ ଦେବୀପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।